ଏପଟେ ଅରୁଣଙ୍କ ଅଳିଆ, ସେପଟେ ବାହାସ୍ପୋଟିଆ ବ୍ୟୋମକେଶ ଭତା ଟଙ୍କା ଖିଆ। ବିଲେଇ କପାଳକୁ ଶିକା ଛିଣ୍ଡିଥିଲା କାଳେ। ଆଗେ କେକ୍ ଖାଇ ବିଦା ହୋଇଥିଲେ ଅରୁଣ, ଏବେ ବ୍ୟୋମକେଶଙ୍କ ପାଳି। ଜଣେ କୁଚକ୍ରୀ ଆଉ ଜଣେ ଲୋଭୀ। ଆଗକୁ ଅନ୍ଧାର ହେବ କି ଏମାନଙ୍କ ଭାଗ୍ୟ? 24ରେ ମିଳିବ ତ ଟିକେଟ? ପ୍ରଥମେ ବାବୁ ଅରୁଣଙ୍କୁ ଦେଖନ୍ତୁ। ନୟାଗଡ଼ ଜିଲ୍ଲାରେ ଦୀର୍ଘଦିନ ଧରି ତାଙ୍କର ଦବଦବା ଜାହିର କରିବାରେ ସଫଳ ହୋଇଛନ୍ତି। ହେଲେ ବାବୁଙ୍କ କାରନାମା ପାଇଁ ନୟାଗଡ଼ କେମିତି ବଦନାମ ହୋଇଥିଲା, ତାହା ସମସ୍ତଙ୍କୁ ଜଣା। ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ନେଇ ହୁଲସ୍ଥୁଲ ହୋଇଥିଲା ରାଜ୍ୟ ରାଜନୀତି। ଫଳରେ ସରକାରୀ କଳ ବି ହୋଇଥିଲା ବଦନାମ। କଥା ଏତିକିରେ ସରିନଥିଲା। ବାବୁ କାଳେ ପରୀ ହତ୍ୟାକାଣ୍ଡରେ ସାମିଲ ଥିବା ଅପରାଧୀଙ୍କୁ ଖସାଇ ଦେବା ପାଇଁ ଚକ୍ରାନ୍ତ କରିଥିଲେ। ଆଉ ଏହା ବାବୁଙ୍କୁ ଏମିତି ମହଙ୍ଗା ପଡ଼ିଲା ଯେ ଏକାଥରକେ ପାନେ ପାଇଲେ। ଅର୍ଥାତ୍ ଚାହୁଁ ଚାହୁଁ ମନ୍ତ୍ରୀ ପଦ ଛଡ଼ାଇ ନିଆଗଲା। ଆଉ ଏକଥା ବି ଏବେ ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଅରୁଣଙ୍କୁ ଟିକେଟ ମଧ୍ୟ ମିଳିନପାରେ। ହସ ହସ ମୁହଁ ସତ, ହେଲେ ଭିତରେ ଏତେ ଛଳନା ଭରିଛି, ଏସବୁ କାରନାମାରୁ ଆପଣମାନେ ଅନୁମାନ କରିପାରୁଥିବେ। ଅନ୍ୟପଟେ ବାବୁ ବ୍ୟୋମକେଶ ଏବେ ବେଶ ଚର୍ଚ୍ଚାରେ ରହୁଛନ୍ତି। ଧାମନଗର ଏମିତି ଖେଳ ଖେଳିଲେ, ଏବେ ନିଜ ଦଳ ରକ୍ତମୁଖା ହୋଇ ବ୍ୟୋମକେଶଙ୍କୁ ଚାହୁଁଛି। କାରଣ ଧାମନଗରରେ ବିଜେଡି ପରାଜୟ ପଛରେ ବାବୁ ବ୍ୟୋମକେଶଙ୍କ କେତେ ପରିଶ୍ରମ ରହିଛି। ହେଲେ ବାବୁ ମଧ୍ୟ ଭଲ ଭାବେ ଜାଣିସାରିଥିବେ, 24ରେ ନିଜ ଦଳ ହିଁ ସାଂଘାତିକ ଖେଳ ଖେଳିବ। ଫଳରେ ଧାମନଗର ପୁରସ୍କାର ତାଙ୍କ ଟିକେଟ କାଟି ତାଙ୍କୁ ପ୍ରଦାନ କରାଯିବ। ସେହିପରି ବାବୁ ଏବେ ବାହାସ୍ଫୋଟ ମାରି ପୋଲ ଟଙ୍କା ପକେଟରେ ଧରି ଗରମରେ ବୁଲୁଛନ୍ତି। ବୋଧହୁଏ ନିଜ ସ୍ଥିତି ଆଗୁଆ ଜାଣିପାରି କଣଠେନ୍ସା ହୋଇପଡ଼ିଥିବା ଅରୁଣଙ୍କ ସାଥିରେ ବାଟ ଚାଲିବା ଶିଖୁଛନ୍ତି। ଦଳରେ କୁଚକ୍ରୀ ଓ ବାହାସ୍ପୋଟିଆ ନେତାଙ୍କ ସଂଖ୍ୟା ବଢ଼ୁଥିବାରୁ ତାଙ୍କ ଚେର କାଟି ଫୋପାଡ଼ି ଦେବାକୁ ପ୍ଲାନିଂ ଚାଲିଥିବା ଉପର ମହଲାରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।